ଆଜିର ଶୁଭ ସକାଳରେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ଏବଂ ଶିକ୍ଷାର୍ଥୀମାନଙ୍କୁ ମୋ ତରଫରୁ ସର୍ବପ୍ରଥମେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ହେଲି ଆପଣମାନଙ୍କର ପ୍ରିୟ ଗଣେଶ ଭାଇ। ମୁଁ ପ୍ରତ୍ୟେକ ଦିନ +2 ସେକେଣ୍ଡ ଇୟର ଲଜିକ୍ ପାଠ ଉପରେ ନେଇ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ। ଶିକ୍ଷଣ ବିଷୟବସ୍ତୁକୁ ନେଇକରି ମୁଁ ଭିଡ଼ିଓ ଅପଲୋଡ଼ କରେ। ତେଣୁ ଯଦି ଆପଣମାନେ +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀ ହୋଇଥାନ୍ତି, ତେବେ ମୋ ଭିଡ଼ିଓଟିକୁ ପ୍ରତ୍ୟେକ ଦିନ ଦେଖିବାକୁ ଚେଷ୍ଟା କରିବେ। ମୁଁ ଆଜି ପୂର୍ବରୁ ପଢ଼େଇଥିବା ନ୍ୟାୟ ସଂସ୍ଥାନ ଏବଂ ନ୍ୟାୟ ସଂସ୍ଥାନରେ ଥିବା ବିଭିନ୍ନ ପ୍ରକାର ବୈଧ ନ୍ୟାୟରୂପ, ଅବୈଧ ନ୍ୟାୟରୂପ, ଦୁର୍ବଳୀକୃତ ନ୍ୟାୟରୂପ, ଗୌଣ ନ୍ୟାୟରୂପ ଏ ସମ୍ପର୍କରେ ତୁମକୁ ମୁଁ ପୂର୍ବରୁ କହିସାରିଛି, ପଢ଼େଇ ସାରିଛି। ଠିକ୍ ଅଛି। ତେଣୁ ପ୍ରଥମ ସଂସ୍ଥାନ ଆମର 4ଟି ସିଦ୍ଧ ନ୍ୟାୟରୂପ ରହିଥିଲା ଏବଂ 2ଟି ଗୌଣ ନ୍ୟାୟରୂପ ରହିଥିଲା ଏବଂ ଦ୍ୱିତୀୟ ସଂସ୍ଥାନରେ ମଧ୍ୟ ସେମିତି 4ଟି ବୈଧ ନ୍ୟାୟରୂପ ଥିଲା ବା ପ୍ରଧାନ ନ୍ୟାୟରୂପ ଥିଲା ବା ସିଦ୍ଧ ନ୍ୟାୟରୂପ ଥିଲା ଏବଂ 2ଟି ଗୌଣ ନ୍ୟାୟରୂପ ଥିଲା। ଠିକ୍ ଅଛି। ଠିକ୍ ସେମିତି ତୃତୀୟ ସଂସ୍ଥାନରେ ଆମର 6ଟି ହେଲା, 6ଟି ସିଦ୍ଧ ନ୍ୟାୟରୂପ ବା ବୈଧ ନ୍ୟାୟରୂପ ରହିଛି ଏବଂ ତୃତୀୟ ସଂସ୍ଥାନରେ ଆମର ଗୌଣ ନ୍ୟାୟରୂପ ନଥିଲା। ତାପରେ ଆସିଲା ଆମର ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନରେ ସେମିତି 5ଟି ସିଦ୍ଧ ନ୍ୟାୟରୂପ ବା ବୈଧ ନ୍ୟାୟରୂପ ରହିଛି ଏବଂ ଗୋଟିଏ ଗୌଣ ନ୍ୟାୟରୂପ ରହିଛି। ତେଣୁ ତାକୁ ନେଇକରି ମୁଁ ଅଲରେଡ଼ି ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି। ଠିକ୍ ଅଛି। ଯଦି ଦେଖିନ ଦେଖିନିଅନ୍ତୁ, ଆଉ ଯଦି ଦେଖି ନାହାନ୍ତି କିମ୍ବା ବୁଝିପାରି ନାହାନ୍ତି ତେବେ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ତାହା ସହିତ ମୋର ହ୍ୱାଟ୍ସଅପ୍ ନମ୍ବର 7749947226, ଏଇ ନମ୍ବରରେ ମୋତେ ହାଇ ମେସେଜ୍ କଲେ ତୁମର ଆବଶ୍ୟକତା ମୁଁ ସମସ୍ତ ନୋଟ୍ ଗୁଡ଼ିକ ସେଣ୍ଡ କରିଦେବି। ଯାହା ମାଗିବ ସମସ୍ତ ନୋଟ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଠିକ୍ ଅଛି। ତେଣୁ ଆଜି ଆମେ ଆରମ୍ଭ କରିବା। ସଂସ୍ଥାନ ପରେ ଥିଲା ଆମର କ'ଣ, ପ୍ରତ୍ୟେକ ସଂସ୍ଥାର ସ୍ୱତନ୍ତ୍ର ନିୟମାବଳୀ ଥିଲା। ଏଇଟା ବି ମୁଁ ତା ପୂର୍ବ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିସାରିଛି, ପଢ଼ି ମଧ୍ୟ ସାରିଛି। ଆଜି ଦେଖିବା ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ବା ସର୍ବାସ୍ତିନାସ୍ତି ସୂତ୍ର କହିଲେ କ'ଣ ବୁଝ, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ତେଣୁ ସମସ୍ତଙ୍କୁ, ସମସ୍ତ ସାଙ୍ଗସାଥି, ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ଗୋଟେ ଗୋଟେ ନିଶ୍ଚିତ ଲାଇକ୍ କରିଦେବେ। ଲାଇକ୍ କରିବା ପାଇଁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। କିମ୍ବା ଆମର ସାଙ୍ଗସାଥିମାନଙ୍କୁ ଯେଉଁମାନେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେଇ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ। ତା ସହିତ ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତା ସହିତ କ'ଣ କରିବେ ଯେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଏପରି ଭିଡ଼ିଓ ତିଆରି କରିବାକୁ ମୋତେ ଆଗ୍ରହ କରିବ। ହେଲା, ଠିକ୍ ଅଛି। ସବସ୍କ୍ରାଇବ୍ କରିଦେଲେ ମୋତେ ବି କିଛି ମିଳିବନି, ତୁମକୁ ମିଳିବନି, କିନ୍ତୁ ତୁମେ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଲା ଯେ ଭିଡ଼ିଓ ଗୁଡ଼ାକ, ଯେ ଭିଡ଼ିଓ ମୁଁ ତିଆରି କରେ ସେଇ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଇଏ ହେଉଛି ତୁମମାନଙ୍କର ଗୋଟେ ବେନିଫିଟ୍। ହେଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ସମସ୍ତ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ତେଣୁ ଦେଖିଦେବା ଆରିଷ୍ଟଟଲଙ୍କର ସର୍ବାସ୍ତିନାସ୍ତି ସୂତ୍ର ବା ମୌଳିକ ସୂତ୍ର କ'ଣ ରହିଛି, ତାକୁ ଆମେ ଲେଖିବା। ହେଲା। ତେଣୁ ସର୍ବାସ୍ତିନାସ୍ତି ସୂତ୍ର କ'ଣ? ଆରିଷ୍ଟଟଲଙ୍କ ମତରେ ସର୍ବାସ୍ତିନାସ୍ତି ସୂତ୍ର କହିଲେ କ'ଣ ବୁଝ ବା ମୌଳିକ ସୂତ୍ର କହିଲେ କ'ଣ ବୁଝ? ହେଲା, ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ତାଙ୍କର ମୌଳିକ ସୂତ୍ର କାହାକୁ କୁହାଯାଏ ବା ସର୍ବାସ୍ତିନାସ୍ତି ସୂତ୍ର କାହାକୁ କୁହାଯାଏ ତୁମେ ଭଲ ଭାବରେ ବୁଝିପାରିବ। ତେଣୁ ଦେଖ, କ୍ୱେଶ୍ଚନ୍ ଅଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର କ'ଣ?
ବା ସର୍ବାସ୍ତିନାସ୍ତି ସୂତ୍ର କହିଲେ କ'ଣ ବୁଝ? ଏମିତି ପ୍ରଶ୍ନ ଆସେ। ତେଣୁ ଦେଖିନେବା। ଲେଖ, ନ୍ୟାୟରୂପମାନଙ୍କର, ଏଠି ଆମେ ଲେଖିଦେବା ସଂଜ୍ଞା। ଲେଖ, ନ୍ୟାୟ ରୂପମାନଙ୍କର ପ୍ରାମାଣିକତା, ନ୍ୟାୟ ରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ଆରିଷ୍ଟଟଲ ଏକ ସୂତ୍ର ପ୍ରଣୟନ କରିଥିଲେ। ଏକ ସୂତ୍ର ପ୍ରଣୟନ କରିଥିଲେ, ତାହାକୁ ସର୍ବାସ୍ତିନାସ୍ତି ସୂତ୍ର ବା ମୌଳିକ ସୂତ୍ର କୁହାଯାଏ। ହେଲା, ତେଣୁ ଆମେ ଲେଖିବା ମୌଳିକ ସୂତ୍ର କ'ଣ ଯେ ନ୍ୟାୟ ରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ଆରିଷ୍ଟଟଲ ଏକ ସୂତ୍ର ପ୍ରଣୟନ କରିଥିଲେ ବା ବାହାର କରିଥିଲେ, ତାହାକୁ ସର୍ବାସ୍ତିନାସ୍ତି ସୂତ୍ର କୁହାଯାଏ। ପୁନଶ୍ଚ ତାଙ୍କ ମତରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ କୌଣସି ବ୍ୟାପ୍ୟ ପଦ ସମ୍ବନ୍ଧରେ ଯାହା ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହା ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହା ସେହି ପଦ ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁଠାରେ ଅନୁରୂପ ଭାବେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ହେଲା, ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ତେଣୁ ମନେ ରଖିବା, ଇଏ ହେଉଛି ତାର ସଂଜ୍ଞା କ'ଣ ଯେ ନ୍ୟାୟରୂପ ବା ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ବା ସର୍ବାସ୍ତିନାସ୍ତି ସୂତ୍ର କହିଲେ କ'ଣ ବୁଝ? ଆମେ ଲେଖିବା, ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କରିବା ପାଇଁ ଆରିଷ୍ଟଟଲ ଏକ ସୂତ୍ର ବାହାର କରିଥିଲେ ବା ସୂତ୍ର ପ୍ରଣୟନ କରିଥିଲେ, ତାହାକୁ ସର୍ବାସ୍ତିନାସ୍ତି ସୂତ୍ର କୁହାଯାଏ। ପୁନଶ୍ଚ ତାଙ୍କ ମତରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ କୌଣସି ବ୍ୟାପ୍ୟ ପଦ ସମ୍ବନ୍ଧରେ ଯାହା ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହା ସେହି ପଦ ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁଠାରେ ଅନୁରୂପ ଭାବେ ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହାକୁ ଆରିଷ୍ଟଟଲଙ୍କର ମୌଳିକ ସୂତ୍ର କୁହାଯାଏ ବା ତାହାକୁ ସର୍ବାସ୍ତିନାସ୍ତି ସୂତ୍ର କୁହାଯାଏ। ପୁନଶ୍ଚ ଏହା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଭାବାତ୍ମକ ଦୃଷ୍ଟାନ୍ତ ହେଲା, ଭାବାତ୍ମକ ଦୃଷ୍ଟାନ୍ତ, ଅନ୍ୟଟି ହେଲା ଅଭାବାତ୍ମକ ଦୃଷ୍ଟାନ୍ତ। ଗୋଟେ ହେଲା ଭାବାତ୍ମକ ଦୃଷ୍ଟାନ୍ତ, ଆଉ ଗୋଟେ ହେଲା ଅଭାବାତ୍ମକ ଦୃଷ୍ଟାନ୍ତ।
ହେଲା, ତେଣୁ ହେଡ଼ିଂଟା ଲେଖିଦିଅ ଭାବାତ୍ମକ ଦୃଷ୍ଟାନ୍ତର ଉଦାହରଣ। ହେଲା, ଭାବାତ୍ମକ ଦୃଷ୍ଟାନ୍ତର ଉଦାହରଣ କେମିତି ହେବ ଯେ ଭାବାତ୍ମକ ଦୃଷ୍ଟାନ୍ତ ଉଦାହରଣରେ ସବୁଗୁଡ଼ାକ ସଦର୍ଥକ ତର୍କ ବାକ୍ୟକୁ ନେଇ ଗଠିତ ହୋଇଥାଏ। ଏକ୍ଜାମ୍ପଲ୍ ଆମେ ମନେକର ଲେଖିଲେ ସମସ୍ତ ଫଳ ମିଠା ଅଟେ, ସମସ୍ତ ଫଳ ମିଠା ଅଟେ, ଆମ୍ବ ଏକ ଫଳ ଅଟେ, ଅର୍ଥାତ୍ ଆମ୍ବ ମିଠା ଅଟେ ହେବ। ଠିକ୍ ସେମିତି ମନେକର ସମସ୍ତ ଫୁଲ ସୁନ୍ଦର ଅଟେ, ଗୋଲାପ ଗୋଟିଏ ଫୁଲ ଅଟେ, ଅର୍ଥାତ୍ ଗୋଲାପ ସୁନ୍ଦର ଅଟେ ହେବ। ଠିକ୍ ସେମିତି ସମସ୍ତ ଶିକ୍ଷାର୍ଥୀ ପରିଶ୍ରମୀ ଅଟନ୍ତି, ରାମ ଜଣେ ଶିକ୍ଷାର୍ଥୀ ଅଟେ, ଅତଏବ ରାମ ପରିଶ୍ରମୀ ଅଟେ ହେବ। ସମସ୍ତ ପଶୁ ତୃଣଭୋଜୀ ଅଟନ୍ତି, ଗାଈ ଗୋଟିଏ ପଶୁ ଅଟେ, ଅତଏବ ଗାଈ ତୃଣଭୋଜୀ ଅଟେ ହେବ। ତେଣୁ ଏମିତି ଏକ୍ଜାମ୍ପଲ୍ ରହିଛି, ତାକୁ କୁହାଯାଏ କ'ଣ ଭାବାତ୍ମକ ସଦର୍ଥକ ଦୃଷ୍ଟାନ୍ତର ଗୋଟେ ଗୋଟେ ଉଦାହରଣ। ଠିକ୍ ସେମିତି ଅଭାବାତ୍ମକ କ'ଣ ହେବ ନା ଗୋଟେ ନଞ୍ଜର୍ଥକ ରହିବ, ଗୋଟେ ସଦର୍ଥକ ରହିବ, ସିଧାସଳଖ ଆମର ନଞ୍ଜର୍ଥକ ତର୍କ ବାକ୍ୟ ହେବ। କେମିତି ନୁହେଁ ହେଇଯିବ ହେଲା। ଦୁଇରେ ଅଭାବାତ୍ମକ ଦୃଷ୍ଟାନ୍ତର ଉଦାହରଣ କେମିତି, ଅଭାବାତ୍ମକ ଦୃଷ୍ଟାନ୍ତ ଉଦାହରଣ କେମିତି, ମନେକର ଦେଇଛି ଏଠି କୌଣସି ଫୁଲ ସୁନ୍ଦର ନୁହେଁ, କୌଣସି ଫୁଲ ସୁନ୍ଦର ନୁହେଁ, ଟଗର ଏକ ଫୁଲ ଅଟେ, ଅତଏବ ଏଇଠି ଗାର ଦେଇକି ଲେଖିଦେବା, ଅତଏବ ଟଗର ସୁନ୍ଦର ନୁହେଁ ହେବ। ହେଲା, କୌଣସି ଫୁଲ ସୁନ୍ଦର ନୁହେଁ, ଟଗର ଗୋଟିଏ ଫୁଲ ଅଟେ, ଟଗର ସୁନ୍ଦର ନୁହେଁ। ହେଲା, ଏ ହେଉଛି ଆମର ଅଭାବାତ୍ମକ ଦୃଷ୍ଟାନ୍ତ ବା ନଞ୍ଜାର୍ଥକ ଦୃଷ୍ଟାନ୍ତର ଉଦାହରଣ। ଠିକ୍ ସେମିତି ଆମେ ଲେଖିପାରିବା କ'ଣ ଯେ କୌଣସି ପଶୁ ମାଂସାଶୀ ନୁହନ୍ତି, କୌଣସି ପଶୁ ମାଂସାଶୀ ନୁହନ୍ତି, ବାଘ ଗୋଟିଏ ପଶୁ ଅଟେ, ଅତଏବ ବାଘ ମାଂସାଶୀ ନୁହେଁ ହେବ। ସମସ୍ତ ଶିକ୍ଷାର୍ଥୀ ମେଧାବୀ ନୁହନ୍ତି, ହରି ଜଣେ ଶିକ୍ଷାର୍ଥୀ ଅଟେ, ଅତଏବ ହରି ମେଧାବୀ ନୁହେଁ ହେବ। ହେଲା, ସମସ୍ତ ପଶୁ ଚତୁଷ୍ପଦୀ ନୁହନ୍ତି, ସମସ୍ତ ନୁହେଁ କୌଣସି, ହେଲା, କୌଣସି ପଶୁ ଚତୁଷ୍ପଦୀ ନୁହନ୍ତି, ଗାଈ ଗୋଟିଏ ପଶୁ ଅଟେ, ଅତଏବ ଗାଈ ଚତୁଷ୍ପଦୀ ନୁହେଁ ହେବ। ହେଲା, ଲଜିକରେ ଏମିତି ସବୁ ହୁଏ। ତେଣୁ ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ, ତାପରେ ଆମେ ଦେଖିବା ଯେ ରୂପାନ୍ତରୀକରଣ। ହେଲା, ରୂପାନ୍ତରୀକରଣ କହିଲେ କ'ଣ ବୁଝ? ତେଣୁ ହେଡ଼ିଂଟା ଲେଖିଦିଅ ରୂପାନ୍ତରୀକରଣ। ରୂପାନ୍ତରୀକରଣ, what is reduction? ହେଲା, ରିଡକ୍ସନ୍ ଲେଖିପାରିବ ଏମିତି। ହେଲା, what is reduction ଅର୍ଥାତ୍ ରୂପାନ୍ତରୀକରଣ କ'ଣ? ହେଲା, ତେଣୁ ରୂପାନ୍ତରୀକରଣ କ'ଣ ଦେଖିବା। ହେଲା, ତେଣୁ ରୂପାନ୍ତରୀକରଣ କ'ଣ ଯେ ଆରିଷ୍ଟଟଲଙ୍କ ମତରେ, ହେଲା, ଆରିଷ୍ଟଟଲଙ୍କ ମତରେ ଆମର ଯେଉଁ ସଂସ୍ଥାନ ଆମର ଚାରିଟା ଥିଲା, ହେଲା, ଆରିଷ୍ଟଟଲଙ୍କ ମତରେ ପ୍ରଥମ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ ଏବଂ ପ୍ରଥମ ସଂସ୍ଥାନର ନ୍ୟାୟରୂପକୁ ନିର୍ଦ୍ଦୋଷ ନ୍ୟାୟରୂପ କୁହାଯାଏ। ଏବଂ ଏହା ବ୍ୟତୀତ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଏ ଯେଉଁ ତିନୋଟି ସଂସ୍ଥାନକୁ ସଦୋଷ ସଂସ୍ଥାନ କୁହାଯାଏ ଏବଂ ତାର ନ୍ୟାୟରୂପକୁ ସଦୋଷ ନ୍ୟାୟରୂପ କୁହାଯାଏ। ତେଣୁ ସଦୋଷ ନ୍ୟାୟରୂପ ଅର୍ଥାତ୍ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଏଇ ତିନୋଟି ସଂସ୍ଥାନର ନ୍ୟାୟ ରୂପକୁ ସାକ୍ଷାତ ରୂପାନ୍ତରୀକରଣ କରି ପ୍ରଥମ ସଂସ୍ଥାନରେ ପରିଣତ କରିବା ପ୍ରକ୍ରିୟାକୁ ରୂପାନ୍ତରୀକରଣ କୁହାଯାଏ। ହେଲା, ତେଣୁ ସଦୋଷ ସଂସ୍ଥାନର ହେଲା ଆମେ ଲେଖିବା କ'ଣ ଯେ ଆରିଷ୍ଟଟଲଙ୍କ ମତରେ ପ୍ରଥମ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ ଏବଂ ଏହା ନ୍ୟାୟରୂପକୁ ନିର୍ଦ୍ଦୋଷ ନ୍ୟାୟରୂପ କୁହାଯାଏ। ଏହା ବ୍ୟତୀତ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଏହି ତିନୋଟି ସଂସ୍ଥାନକୁ ସଦୋଷ ସଂସ୍ଥାନ କୁହାଯାଏ ଏବଂ ଏହାର ନ୍ୟାୟରୂପକୁ ସଦୋଷ ନ୍ୟାୟରୂପ କୁହାଯାଏ। ତେଣୁ ସଦୋଷ ସଂସ୍ଥାନର ନ୍ୟାୟରୂପକୁ ନିର୍ଦ୍ଦୋଷ ନ୍ୟାୟ ରୂପରେ ପରିଣତ କରିବା ପ୍ରକ୍ରିୟାକୁ ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ତେଣୁ ଲେଖି ନେଇଯିବ, ମୁଁ କହିଦେଲି ହେଲା, ଲେଖି ନେଇଯିବ ଯେ ଆରିଷ୍ଟଟଲଙ୍କ ମତରେ ପ୍ରଥମ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ ଏବଂ ଏହାର ନ୍ୟାୟରୂପକୁ ନିର୍ଦ୍ଦୋଷ ନ୍ୟାୟରୂପ କୁହାଯାଏ। ଏହା ବ୍ୟତୀତ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସଂସ୍ଥାନର ନ୍ୟାୟ ସଂସ୍ଥାନକୁ ସଦୋଷ ସଂସ୍ଥାନ କୁହାଯାଏ, ଏହାର ନ୍ୟାୟରୂପକୁ ସଦୋଷ ନ୍ୟାୟରୂପ କୁହାଯାଏ। ତେଣୁ ସଦୋଷ ସଂସ୍ଥାନର ନ୍ୟାୟରୂପକୁ ନିର୍ଦ୍ଦୋଷ ସଂସ୍ଥାନରେ ପରିଣତ କରିବା ପ୍ରକ୍ରିୟାକୁ ରୂପାନ୍ତରୀକରଣ କୁହାଯାଏ। ଆଚ୍ଛା, ରୂପାନ୍ତରୀକରଣ ଡେସ୍ ପ୍ରକାର। ତେଣୁ ରୂପାନ୍ତରୀକରଣ କେତେ ପ୍ରକାର? ଦୁଇ ପ୍ରକାର। ତାକୁ ଟିକେ ମନେ ପକାଇବା। ରୂପାନ୍ତରୀକରଣ ହେଲା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା କ'ଣ କ'ଣ ତେବେ ଯେ ଗୋଟେ ହେଲା ସାକ୍ଷାତ ରୂପାନ୍ତରୀକରଣ ବା ତାକୁ କୁହାଯାଏ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବା ତାକୁ କୁହାଯାଏ ଅପରୋକ୍ଷ ରୂପାନ୍ତରୀକରଣ। ହେଲା, ସାକ୍ଷାତ ରୂପାନ୍ତରୀକରଣକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ମଧ୍ୟ କୁହାଯାଏ ଏବଂ ଅପରୋକ୍ଷ ରୂପାନ୍ତରୀକରଣ ମଧ୍ୟ କୁହାଯାଏ। ତାପରେ ଦୁଇରେ ହେଲା କ'ଣ? ଅସାକ୍ଷାତ ରୂପାନ୍ତରୀକରଣ। ଅସାକ୍ଷାତ ବା ତାକୁ କ'ଣ କୁହାଯାଏ? ପରୋକ୍ଷ। ହେଲା, ଯଦି ପ୍ରଶ୍ନ ପଡ଼ିବ ସାକ୍ଷାତ ରୂପାନ୍ତରୀକରଣ କହିଲେ କ'ଣ ବୁଝ ଏବଂ ଅସାକ୍ଷାତ ରୂପାନ୍ତରୀକରଣ କହିଲେ କ'ଣ ବୁଝ? ହେଲା, ତେଣୁ ଦେଖ ଭିଡ଼ିଓଟି ବେଶୀ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଆଜି ଖାଲି ଡେଫିନେସନଟା କହିଦେବା, ତାପରେ ଆସନ୍ତା କ୍ଲାସରେ ଆମେ ତାକୁ ନିଆଁର ପୂର୍ବ ସାକ୍ଷାତ କରିକି ଦେଖେଇବା। ହେଲା, ତେଣୁ ଦେଖ, ତେଣୁ ହେଡ଼ିଂଟା ଲେଖିଦିଅ, ସାକ୍ଷାତ ରୂପାନ୍ତରୀକରଣ କହିଲେ କ'ଣ ବୁଝ? ସାକ୍ଷାତ ରୂପାନ୍ତରୀକରଣ କହିଲେ କ'ଣ ବୁଝ ବା ସାକ୍ଷାତ ରୂପାନ୍ତରୀକରଣ କ'ଣ, ଏମିତି ସବୁ ପ୍ରଶ୍ନ ଆସିବ। ତେଣୁ ଲେଖ ଆବଶ୍ୟକ ସ୍ଥଳେ, ଉତ୍ତର ଲେଖ, ଉତ୍ତର ଆନ୍ସର, ଆବଶ୍ୟକ ସ୍ଥଳେ ସମବର୍ତ୍ତନ କମା ବ୍ୟାବର୍ତ୍ତନ ଏବଂ ହେତୁବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ କରି ସଦୋଷ ନ୍ୟାୟରୂପ ଗୁଡ଼ିକୁ ନିର୍ଦ୍ଦୋଷ ନ୍ୟାୟ ରୂପରେ ପରିଣତ କରିବାକୁ ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ହେଲା, ତେଣୁ ମନେ ରଖ ଯେ ସାକ୍ଷାତ ରୂପାନ୍ତରୀକରଣ କହିଲେ କ'ଣ ବୁଝ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କହିଲେ କ'ଣ ବୁଝ ବା ଅପରୋକ୍ଷ ରୂପାନ୍ତରୀକରଣ କହିଲେ କ'ଣ ବୁଝ। ତେଣୁ ଗୋଟେ କ୍ୱେଶ୍ଚନ୍ ହିଁ ତିନି ପ୍ରକାର କ୍ୱେଶ୍ଚନ୍ ହେଇପାରୁଛି। ହେଲା, ତେଣୁ ଆମେ ଲେଖିବା କ'ଣ ଯେ ଆବଶ୍ୟକ ସ୍ଥଳେ ସମବର୍ତ୍ତନ, ବ୍ୟାବର୍ତ୍ତନ ଏବଂ ହେତୁବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ କରି ସଦୋଷ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକୁ, ଅର୍ଥାତ୍ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନ, ଏ ତିନିଟାକୁ ସଦୋଷ ସଂସ୍ଥାନ କୁହାଯାଏ। ଏଇ ତିନୋଟି ସଂସ୍ଥାନର ନ୍ୟାୟରୂପ ଗୁଡ଼ିକୁ ନିର୍ଦ୍ଦୋଷ ନ୍ୟାୟରୂପ ଅର୍ଥାତ୍ ପ୍ରଥମ ସଂସ୍ଥାନରେ ପ୍ରଥମ ନ୍ୟାୟରୂପରେ ପରିଣତ କରିବାର ପ୍ରକ୍ରିୟାକୁ ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ହେଲା, ତାପରେ ଲେଖିଦିଅ ଅସାକ୍ଷାତ ରୂପାନ୍ତରୀକରଣ କ'ଣ? ଅସାକ୍ଷାତ ରୂପାନ୍ତରୀକରଣ କ'ଣ, ୟାର ଆନ୍ସର୍ ଲେଖିଦିଅ। ହେଲା, ଟିକେ ଖାଲି ଅପେକ୍ଷା କର। ତେଣୁ ଅସାକ୍ଷାତ ରୂପାନ୍ତରୀକରଣ କ'ଣ ହେଲା? ତେଣୁ ଲେଖ ସଦୋଷ ସଂସ୍ଥାନର ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ବାକ୍ୟ, ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟକୁ ଗୋଟିଏ ହେତୁବାକ୍ୟ କ'ଣ କହିଲା ନା, ସଦୋଷ ସଂସ୍ଥାନର ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟକୁ ଗୋଟିଏ ହେତୁବାକ୍ୟ ଏବଂ ମୂଳ ତ୍ରିପଦୀ ଯୁକ୍ତିର ଗୋଟିଏ ହେତୁବାକ୍ୟକୁ ଅନ୍ୟ ଏକ ହେତୁବାକ୍ୟ ରୂପେ ନେଇ ନିର୍ଦୋଷ ସଂସ୍ଥାନରେ ପରିଣତ କରିବା ପ୍ରକ୍ରିୟାକୁ ଅପ୍ରତ୍ୟକ୍ଷ ରୂପାନ୍ତରୀକରଣ, ଅସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ହେଲା, ତେଣୁ ଆଉ ଥରେ ଶୁଣିନିଅ, ମୁଁ ଭଲକି ତୁମମାନଙ୍କୁ କହୁଛି। ହେଲା, ଭଲକି ଶୁଣିନିଅ ଯେ କ'ଣ ଯେ ସଦୋଷ ସଂସ୍ଥାନର ନ୍ୟାୟ ରୂପ, ସଦୋଷ ସଂସ୍ଥାନର ନ୍ୟାୟ ରୂପ ଓ ତାର ସିଦ୍ଧାନ୍ତର ବିରୁଦ୍ଧ ବାକ୍ୟଟି ଗୋଟିଏ ହେତୁବାକ୍ୟ ରୂପେ ନେଇ, ଗୋଟେ ହେତୁବାକ୍ୟ ଏବଂ ମୂଳ ତ୍ରିପଦୀ ଯୁକ୍ତିର ସାଧାବୟବ କିମ୍ବା ପକ୍ଷାବୟବକୁ ଅନ୍ୟ ଏକ ହେତୁବାକ୍ୟ ରୂପେ ନେଇ ପ୍ରଥମ ସଂସ୍ଥାନ ବା ନିର୍ଦ୍ଦୋଷ ସଂସ୍ଥାନରେ ପରିଣତ କରିବା ପ୍ରକ୍ରିୟାକୁ ଅସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ହେଲା, ତେଣୁ ମୂଳ ତ୍ରିପଦୀର ସିଦ୍ଧାନ୍ତ ତାର ବିରୁଦ୍ଧ ବାକ୍ୟକୁ ଗୋଟେ ହେତୁବାକ୍ୟ ରୂପେ ନେଇ ଏବଂ ମୂଳ ତ୍ରିପଦୀର ସାଧାବୟବ କିମ୍ବା ପକ୍ଷାବୟବକୁ ଅନ୍ୟ ଏକ ହେତୁବାକ୍ୟ ରୂପେ ନେଇ ପ୍ରଥମ ସଂସ୍ଥାନର ନ୍ୟାୟରୂପ ତିଆରି ଗଠନ କରିବାକୁ ବା ପ୍ରଥମ ସଂସ୍ଥାନର ନ୍ୟାୟରୂପ ତିଆରି କରିବାକୁ ଅସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ହେଲା, ତାପରେ ଆସନ୍ତାକାଲି ଆମେ ପଢ଼ିବା କ'ଣ ଯେ ଆସନ୍ତାକାଲି ଆମେ ପଢ଼ିବା ଯେ ନ୍ୟାୟ ରୂପ ଆମର ଯେଉଁ ରହିଛି ସଦୋଷ ସଂସ୍ଥାନର ଯେଉଁ ନ୍ୟାୟ ରୂପ ରହିଛି ଆମର 15ଟି ରହିଛି, ଦ୍ୱିତୀୟ ସଂସ୍ଥାନ ଆମର 4ଟି ରହିଛି, ତୃତୀୟ ସଂସ୍ଥାନ ଆମର 6ଟି ରହିଛି, 10ଟି, ଆଉ ଚତୁର୍ଥ ସଂସ୍ଥାନ ଆମର 5ଟି ରହିଛି। ତେଣୁ ସେଇ ନ୍ୟାୟ ରୂପରେ କେମିତି ସାକ୍ଷାତ ରୂପାନ୍ତରୀକରଣ କରାଯିବ ସେ ସମ୍ପର୍କରେ ମୁଁ ଆସନ୍ତାକାଲି କରିବି। ହେଲା, ତେଣୁ ଭିଡ଼ିଓଟିକୁ ସମସ୍ତେ ଗୋଟେରେ ଲାଇକ୍ କରିବା ଆଉ ଆମର ସାଙ୍ଗସାଥିମାନଙ୍କୁ ସେୟାର କରିବା, ତା ସହିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା। ହେଲା, ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାଯିବ।